ଆସିଲା ବର୍ଷା ଋତୁ, ନଦୀରେ ଆସିବ ବନ୍ୟା, ଭାଙ୍ଗିଯିବ ଦୁର୍ବଳ ନଦୀବନ୍ଧ, ନଷ୍ଟ ହୋଇଯିବ ଧନଜୀବନ ଓ ଚାଷବାସ। ସେଥିପାଇଁ ଏବେ ଆତଙ୍କିତ ନଦୀକୂଳ ଗ୍ରାମବାସୀ। ଏଭଳି ଆଶଙ୍କା ମଧ୍ୟରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ନଦୀକୂଳିଆ ଗ୍ରାମବାସୀ।
ସମୁଦ୍ର ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲା। ଏଠାରେ ରାଜନଗର ଅଞ୍ଚଳରେ ଘେରି ରହିଛି ବ୍ରାହ୍ମଣୀ, ବୈତରଣୀ, ହଂସୁଆ, ପାଟଶାଳା ଆଦି ନଦୀ। ବାରମ୍ବାର ବନ୍ୟା ବାତ୍ୟାରେ କ୍ଷତିଗ୍ରସ୍ତ ହେଉଛି ଏ ଅଞ୍ଚଳ। ରାଜ୍ୟରେ ମୌସୁମୀ ପ୍ରବେଶ କରିବା ସହ ଚିନ୍ତାରେ ଘାରି ହେଉଛନ୍ତି ନଦୀ କୂଳିଆ ଗ୍ରାମବାସୀ। କାରଣ ବିଭିନ୍ନ ସ୍ଥାନରେ ନଦୀମାନଙ୍କର ବନ୍ଧବାଡ଼ ଦୁର୍ବଳ ଓ ଶୋଚନୀୟ ଅବସ୍ଥାରେ ଅଛି। ଗତ ଅମ୍ଫାନ ସମୟରେ ଅଞ୍ଚଳର ବିଜୁଳିଆ, ଗୁମୁରା, କୋଇଲିପୁର, ଜଗନ୍ନାଥପୁର, ପୁରୁଷୋତ୍ତମପୁର ଓ ବଗପାଟିଆଠାରେ ନଦୀ ବନ୍ଧ ଭାଙ୍ଗି ଗାଁମାନଙ୍କରେ ପାଣି ପଶି ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ଆଗକୁ ସୁରକ୍ଷା ଦାବି କରିଛନ୍ତି ଗ୍ରାମବାସୀ।
କୌଣସି ଦିନ ବି କୌଣସି ସରକାର ବି କରିନାହାନ୍ତି। ତେଣୁ ଆମେ ନିଜେ ମାନେ ଯାହା ମାଟି ଫାଟି ପକାଇ ବନ୍ଧେଇକି ରଖୁ। ଆଉ ଏ ବର୍ଷ ଏତେ ଜୋର ପବନ ପାଣି ବଢ଼ିଲା ଯେ ଭାଙ୍ଗିକି ବୁଡ଼ିକି ପଶିଗଲା। ବର୍ଷା ଦିନ ଆସୁଛି, ଭୟଭୀତ ମାନେ ଆମେ ତ କେମିତି ରହିବୁ, କ'ଣ କେମିତି ପିଲା ଛୁଆ ବଞ୍ଚେଇବୁ, ସେଇ ମାନେ ଆଗାମୀକି ଆମେ କେମିତି କ'ଣ ରହିବୁ, ତାକୁ ସେଇ ଚିନ୍ତାଟା ଆମର ବେଶୀ ଚାଲିଛି।
ରାଜନଗର ବ୍ଲକରେ ବ୍ରାହ୍ମଣୀ ହେଉ, ବୈତରଣୀ ହେଉ, ହଂସୁଆ ହେଉ, ବହୁ ନଦୀ ଏଇଠି ସମୁଦ୍ରରେ ମିଶିଛନ୍ତି। ତେଣୁ ଅନେକ ସମୟରେ ଯେଉଁ ତଟବନ୍ଧ ରହିଛି, ନଦୀମାନଙ୍କର ଗତିପଥ ପରିବର୍ତ୍ତନ ଫଳରେ ନଦୀବନ୍ଧ ଗୁଡ଼ିକ ମଧ୍ୟ ଦୁର୍ବଳ ରହିଛି। ତେଣୁ ତଟବନ୍ଧ ବିଭାଜନ, ବର୍ଷା ଯେହେତୁ ଆସିଗଲାଣି, ବର୍ଷା ଋତୁ ଆସିଗଲାଣି, ତୁରନ୍ତ ତଟବନ୍ଧ ବିଭାଜନ ୟାକୁ ଯଦି ପଦକ୍ଷେପ ନ ନେବ, ନିଶ୍ଚିତ ଭାବରେ ଏହି ଅଞ୍ଚଳ ଗୁଡ଼ିକ ଲୋକ ବହୁତ କ୍ଷତିଗ୍ରସ୍ତ ହେବେ। ତଟବନ୍ଧର ସୁରକ୍ଷା ଜରୁରୀ।
ଇରିଗେସନ ଡିପାର୍ଟମେଣ୍ଟର କିଛି କର୍ମକର୍ତ୍ତା MLA ଆସିଥିଲେ। ଏଠି ରାଜନଗର ଗୋପାଳପୁର ସାଲାନି ଏମ୍ବାଙ୍କମେଣ୍ଟ ଗୋବର୍ଦ୍ଧନ ପାଖରେ ସମ୍ପୂର୍ଣ୍ଣ ଧସି ଯାଇଛି। ଆଗକୁ ମୌସୁମୀ ବାୟୁ ଆସୁଛି। ଏ ମୌସୁମୀ ବର୍ଷା ହେଲା ପରେ ଏଠି ଲୁଣା ପାଣି ପଶିବାର ସମ୍ଭାବନା ଅଛି। ଯଦି ଆକୁ ତୁରନ୍ତ ବ୍ୟବସ୍ଥା ନ କରାଯାଏ ବା ଏ ମୌସୁମୀ ଆସିବା ପୂର୍ବରୁ ତାକୁ ସୁରକ୍ଷିତ ନ କରାଯାଏ, ତାହେଲେ ଏ ଅଞ୍ଚଳ ଚାଷବାସ ସବୁ ସବୁଦିନ ପାଇଁ ବନ୍ଦ ହେଇଯିବ।
ସେପଟେ ବର୍ଷା ଓ ସମ୍ଭାବ୍ୟ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ତତ୍ପରତା ଦେଖାଇଛି ଜଳସମ୍ପଦ ବିଭାଗ। ରାଜନଗର ବିଧାୟକଙ୍କ ସହ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀ ନଦୀ ବନ୍ଧଗୁଡ଼ିକର ଅନୁଧ୍ୟାନ କରିଛନ୍ତି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି।
ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଆ ଭିତରେ ମିଟିଂ ବସିଥିଲା, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି, ଯେଉଁଥିରେ କି ଏଇ କରେଣ୍ଟ ମନସୁନରେ ଯେଉଁଠି ଦୁର୍ବଳ ନଦୀବନ୍ଧ ଅଛି, ଯେଉଁଠି ଅମ୍ଫାନରେ କ୍ଷୟକ୍ଷତି ହେଇଛି, ଯେଉଁଠି ଘାଇ ହେଇଯାଇଛି, ତାର ମରାମତି ନହେଲେ ଏଇ ଚଳିତ ମନସୁନରେ ମଧ୍ୟ ଅନେକ ଜାଗାରେ ଲୁଣା ପାଣି ପଶିଯିବ, ଅନେକ ଜାଗାରେ ଚାଷୀ କ୍ଷତିଗ୍ରସ୍ତ ହେବେ, ଅନେକ ଜାଗାରେ ଘର ଭାଙ୍ଗିଯିବ। ଏ ବିପଦ ବି ଅଛି ଆମ ପାଇଁ।
ପଠାଟା 10 ଫୁଟ 12 ଫୁଟ ଥିଲା, ଏ ଅମ୍ଫନରେ ଡ୍ୟାମେଜ୍ ହେଇକରି ଏମ୍ବାଙ୍କମେଣ୍ଟ ପାଖକୁ ପଳେଇ ଆସିଛି। ତ ୟା ଭିତରେ ଆମେ ଚେଷ୍ଟା କରୁଛୁ ବର୍ଷା ଦିନ ପୂର୍ବରୁ କେମିତି ରିଷ୍ଟୋର କରାଯାଇପାରିବ।
ଅନ୍ୟପକ୍ଷରେ ନଦୀବନ୍ଧ କାର୍ଯ୍ୟ ସମୟରେ ଯନ୍ତ୍ରୀମାନଙ୍କ ଅନୁପସ୍ଥିତି ଓ ଠିକାଦାରମାନଙ୍କ ଅନିୟମିତତା ଯୋଗୁଁ ନଦୀବନ୍ଧଗୁଡ଼ିକ ଖୁବ୍ ଶୀଘ୍ର ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।